ଆରେ ସେମାନେ ପଳେଇ ଆସିବେ ମ, ଲେବର କାମ କରୁଛନ୍ତି, ଲେବର କାମ କରୁଛନ୍ତି, ଭଲ ନାହିଁ। ଯାଉନୁ, ତାକୁ ନେଇଯା ଭାଇ, ତାକୁ ଡାକି ଦିଅ, ସେ ପଳେଇବ।
ଦେଖନ୍ତୁ, ବିଏମସି ତରଫରୁ ଆମେ ମାସିଭ ସ୍କେଲରେ ବେଗର୍ସ ଫ୍ରି କରିବାର ଅଭିପ୍ରାୟ କରିଛୁ। ଏପର୍ଯ୍ୟନ୍ତ ଆମେ କାଜୁଆଲି 200 ପାଖାପାଖି ବେଗର୍ସକୁ ନେଇକି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ସରକାର ପରିଚାଳିତ ଅନୁଷ୍ଠାନ ମାନଙ୍କରେ ରଖିଛୁ। ତାଙ୍କୁ ଚେଷ୍ଟା କରୁଥିବା ବେଳେ ଆମେ ବି ଦେଖିଲୁ ଆଉ ବିଭିନ୍ନ ଜାଗାରେ ଦେଖାହେଉଛି ଆହୁରି ବି ବେଗର୍ସ ଆଗକୁ ଆସୁଛନ୍ତି। ତ ଏ ବେଗର୍ସମାନଙ୍କ ଭିତରେ କିଛି ନା କିଛି ଗୋଟେ ଅସୁବିଧା ରହୁଛି, ଯେଉଁଥିରେ କି ସେମାନେ ଟାଇମ୍ ଟୁ ଟାଇମ୍ ସାମ୍ନାକୁ ପଳାଇ ଆସୁଛନ୍ତି। ତାକୁ ପୁରା ମୂଳୋତ୍ପାଟନ କରିବା ପାଇଁ ଯାଇକି ଭୁବନେଶ୍ୱରକୁ ପୁରା ବେଗର୍ସ ଫ୍ରି କରିବାକୁ ଯାଇକି ଆମେ ତିନିଟା ଏଜେନ୍ସି, କମିଶନରେଟ୍ ପୋଲିସ ତଥା ବିଏମ୍ସିର ବିଭିନ୍ନ ଅଙ୍ଗକୁ ନେଇ ଆଜି 100% ସବୁଠି ଆମେ ଛାପା ମାରୁଛୁ। ଆଜିଠୁ ଏଇଟା ପ୍ରୟାସ ଜାରି ରହିବ। ଇତିମଧ୍ୟରେ ଆମେ ଯେଉଁ 200 ପାଖାପାଖି ବେଗାର୍ସମାନଙ୍କୁ ଆଣିଛୁ, ତାଙ୍କୁ ବି ସଷ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଚେଷ୍ଟା କରିବୁ ଭୁବନେଶ୍ୱରରେ ଯେମିତି ଆଗାମୀ ଦିନରେ ବେଗାର୍ସ ମିଳିବେ ନାହିଁ। ଏ continuous process, this a continuous process. କାନ୍ତି ଖାଲି ଗୋଟେ ଆନୁଷ୍ଠାନିକମୂଳକ ଆରମ୍ଭ କରିବାକୁ ସମସ୍ତଙ୍କର ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲାରୀ ହଉ, ଆମେ ସମସ୍ତେ ଜାଣନ୍ତୁ, ସେଇଟା ପାଇଁ ଆମେ ଏମିତି ଚେଷ୍ଟା କରୁ। ହଁ, that is a issue for us. ଆମେ ବଞ୍ଜାରା ଗୋଟେ କମ୍ୟୁନିଟି ଆସୁଛନ୍ତି, ସେମାନେ ଗ୍ରୁପରେ ବୁଲୁଛନ୍ତି। ତାଙ୍କୁ ପ୍ରତିହତ କରିବା ପାଇଁ ବା ଭୁବନେଶ୍ୱରରୁ ତାଙ୍କୁ ବାହାରକୁ ନେବା ପାଇଁ ଆମେ କମିଶନରେଟ୍ ପୋଲିସର ସାହାଯ୍ୟ ନେବୁ। ତା ସହିତ ଆମେ ପରସ୍ୟୁ କରିବୁ ଯେ ସେମାନେ ଆମ ଏରିଆରେ ଦେଖା ନ ଦିଅନ୍ତୁ।